ପାକିସ୍ତାନ ଉପରେ ଦେଇ ଯିବ ନାହିଁ ମୋଦିଙ୍କର ବିମାନ। ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନ ଆକାଶ ପଥ ଦେଇ କିର୍ଗିସ୍ତାନ ଯିବେ ନାହିଁ ବୋଲି ସୂଚନା ମିଳିଛି। ମୋଦିଙ୍କର ଭିଭିଆଇପି ବିମାନ ଓମାନ, ଇରାନ ଏବଂ ମଧ୍ୟ ଏସିଆ ଦେଇ କିର୍ଗିସ୍ତାନକୁ ଯିବ। ପ୍ରଥମେ ପାକିସ୍ତାନ ରାସ୍ତା ଦେଇ ମୋଦିଙ୍କର ବିମାନ ଯିବା ନେଇ ପାକ୍ ହାଇକମିଶନକୁ ଅବଗତ କରାଯାଇଥିଲା। ହେଲେ ଏବେ ନିଷ୍ପତ୍ତି ବଦଳାଇଛି ଭାରତ। ଆସନ୍ତା 13-14 ତାରିଖରେ ସାଂଘାଇ ସହଯୋଗୀ ସଂଗଠନର ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କିର୍ଗିସ୍ତାନର ରାଜଧାନୀ ବିସ୍କେକ୍ ଯିବେ। ପ୍ରଥମେ ସୂଚନା ମିଳିଥିବା ଅନୁସାରେ ମୋଦିଙ୍କର ବିମାନ ପାକିସ୍ତାନ ଆକାଶ ପଥ ଦେଇ ବିସ୍କେକ୍ ଯିବ। ଏନେଇ ଇମ୍ରାନ ସରକାର ଅନୁମତି ମଧ୍ୟ ଦେଇସାରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଭାରତ ସରକାର ନିଜର ନିଷ୍ପତ୍ତିକୁ ବଦଳାଇଛନ୍ତି।